ମାରୀଚ, ତୁମର କଲ୍ୟାଣ।
କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ? କୁହ ଶୁଭ ସମାଚାର, ମୋ ନାମ ଶୁଣିଲେ ଆନନ୍ଦ ବାଣୀ ଏ ଘେନ ଘେନ ମୁନି ମାମୁଁ।
ଭଣଜା।
କୁହନ୍ତୁ ମାମୁଁ, କେମିତି ଅଛନ୍ତି ମାଇ ମୋର ମନ୍ଦୋଦରୀ? କେମିତି ଅଛନ୍ତି ଭାଇ ମୋର ଇନ୍ଦ୍ରଜିତ? ଆମର ସେହି ଲଙ୍କା କଟକର ସେହି ପ୍ରଜା? କୁହନ୍ତୁ, ଆପଣ ଆସିଥିବାରୁ ମନ ମୋର ହେଉଛି ବ୍ୟାକୁଳିତ।
ସତ୍ୟ ଭଣଜା?
ହଁ ମାମୁଁ।
ହଁ, ଲଙ୍କାଗଡ଼ର ପ୍ରଜାମାନଙ୍କ ସହିତ ପୁତ୍ର ବୀର ଇନ୍ଦ୍ରଜିତ, ତୁମର ମାଇ ମନ୍ଦୋଦରୀର ସମସ୍ତ ସକୁଳ, ସମସ୍ତ ମଙ୍ଗଳ। ହଁ, ଭଣଜା, ସମସ୍ତ କୁଶଳ ମଙ୍ଗଳ।
ତାହେଲେ ଏ ଅସମୟରେ ଏହି ଅଧମ ମାରୀଚ ପାଖକୁ ଆସିବାର କାରଣ କଣ ଜାଣିପାରେ?
ହଁ, ଭଣଜା, କହୁଛି।
କୁହନ୍ତୁ ମାମୁଁ।
କହୁଛି ଭଣଜା। ଆରେ ମାରୀଚ, ସୁପକଥା କାର୍ଯ୍ୟಂ ସ୍ଥିତಂ ଲାଘବಂ ଭୂଭୂତಂ ଲଙ୍କୈଶಂ ତ୍ୱମେବ ସୁହୃଦ ବାଚಂ ମମ ଗୃହୀତ୍ୟାମ୍ ଅଗ୍ନୀତ ବିଧୀनं ପୁରପ୍ରତ୍ୟୟनं ପ୍ରତ୍ୟୁତ ପୁକାର ମୟା ଶ୍ରୁତ୍ୱା ତେ ସଫଳ ରାମାୟଣं ପୁରତ ସ୍ୱର୍ଣ୍ଣେନ ମୃଗାଯଜ୍ୟୋ। ଭଣଜା।
ମାମୁଁ।
ମାରୀଚ ମୁଖକୁ ଚାହିଁ କହଇ ରାବଣ, ଆସ ଭଣଜା, ଯିବା ମୋହର ସଙ୍ଗେ। ଚାଲ ଯିବା ଭଣଜା। ବସନ୍ତ। ହେ ଭଣଜା ମାରୀଚ, ହେମ ମୃଗ ହୋଇ ରାମ ଛାମୁରେ ତୁ ଯିବୁ।
ରାମ।
ନଡ଼ିଆ ଦୁଆରେ ଯାଇ ଯତନେ ଚଢ଼ିବୁ। ଗୋଟିଏ ସୁନ୍ଦର ମୃଗ ହୋଇ ସେହି କୁଟୀର ପାଖେ ଚଢ଼ିବୁ।
ମୁଁ ପୁଣି ମୃଗ ରୂପ ଧାରଣ କରିବି?
ଭଣଜା।
ଡାକ ଦେବୁ ରଥ ହେଲ।
ଲକ୍ଷ୍ମଣ।
ନାଇଁ ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ଏ ତିନି ବାର ଉଚ୍ଚାରଣ କରିବ ଭଣଜା। ହଁ ଭଣଜା। ତାପରେ ମୁଁ କଣ କରିବି ଜାଣିଛୁ ଭଣଜା ମାରୀଚ ଅସୁର?
କୁହନ୍ତୁ ମାମୁଁ।
ମାୟା ଯତି ବେଶ ହୋଇ ମଳିଆକୁ ଯିବି।
ମଳିଆକୁ?
ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି।
ମାମୁଁ।
ଏକ ସୁନ୍ଦର ଯତି ବେଶ ଧାରଣ କରି ଭିକ୍ଷା ମାଗିବି। ଭିକ୍ଷା ଦେଲେ ରାବଣ ନାରୀ ଆଣିବି ହରି।
ତ୍ରିପୁର ବିଜୟୀ ଦଶାନନ ହୋଇ ପୁଣି ନାରୀ ଚୋରି ବୁଲିବା କଥା କହୁଛନ୍ତି।
ହଁ ଭଣଜା। ଭଣଜା, ତୁ ପରା ସହୋଦର ଭଣଜା ମୋର।
ମାମୁଁ। ତାହା କଣ କହିବାକୁ ପଡ଼ିବ?
ତୁ କଣ ମୋ ପାଇଁ ଏତିକି କରିପାରିବୁନି ଭଣଜା?
ମାମୁଁ।
ସହୋଦର ଭଣଜାକୁ ଅଟୁ ଯେ ମୋ ହର। ବୋଲେ ସଦା ଶିବ ବାରେ ଉପଚାର କର।
ନା ମାମୁଁ, ନା।
ଏତିକି ମୋ ପାଇଁ କରିପାରିବୁନି ଭଣଜା? ଭଣଜା, କେବଳ ଗୋଟେ ସୁନ୍ଦର ହେମମୃଗ ହୋଇ ଯାଅ ଭଣଜା ଶ୍ରୀରାମ ସମ୍ମୁଖେ।
ମାମୁଁ। ମାମୁଁ, ଶୁଣି ମାରୀଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର।
ଭଣଜା,
ଶୁଣ ଶୁଣ ମୋ ବଚନ ଲଙ୍କାଧୀଶ୍ୱର।
ଭଣଜା,
ମାମୁଁ, ଲଙ୍କାରେ ସମସ୍ତେ ଆପଣଙ୍କୁ ଲଙ୍କେଶ୍ୱର ରାବଣ ବୋଲି କହୁଛନ୍ତି।
ଭଣଜା, ନିଶ୍ଚୟ ଭଣଜା।
ସେହି ଲଙ୍କେଶ୍ୱର ରାବଣ ପୁଣି ବନରେ ବୁଲୁଥିବା ଗୋଟିଏ ସାମାନ୍ୟ ନାରୀକୁ ଆଣିବା ପାଇଁ ଯାଉଛନ୍ତି।
ହଁ ଭଣଜା,
ସେହି ନାରୀ ସାମାନ୍ୟ ନାରୀ ନୁହେଁ ମାମୁଁ,
ସେଥିପାଇଁ ମୁଁ ଯାଉଛି ଭଣଜା।
ଯାହାକୁ କହନ୍ତି ସାମାନ୍ୟ ଜନ ନୁହେଁ, ସାମାନ୍ୟ ଜନ ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୁଲାଇ ବନ। ମାମୁଁ, ସେ ଆଉ କେହି ନାହାନ୍ତି, ସେହି ଗୋରଖ ବିହାରୀ ବିଷ୍ଣୁ ଆସି ଏହି ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ ଜନ୍ମଗ୍ରହଣ କରିଛି କେବଳ ଅସୁରମାନଙ୍କୁ ବିନାଶ କରିବା ପାଇଁ।
ଭଣଜା,
ହଁ ମାମୁଁ, ସ୍ୱୟଂ ବିଷ୍ଣୁ ଆସିଛି ମର୍ତ୍ତ୍ୟପୁରେ ଜନ୍ମିଛି, ମର୍ତ୍ତ୍ୟପୁରେ ଜନ୍ମିଛି, ଅସୁର ମାରିବା ଅର୍ଥେ ବନେ ବୁଲୁଛି। ହେ ମୃଗ ନୁହେଁ ତାର ପାଶେ ନ ଯିବି, ତାର ପାଶେ ନ ଯିବି, ଅକାରଣେ ମୁହିଁ ନିଜେ ପ୍ରାଣ ହାରିବି।
ଭଣଜା, ତାହେଲେ କି ପାପ କରିବ ଭଣଜା?
ମୋର ବଚନ ଘେନ ଆହେ ଲଙ୍କରାଜନ, ମାମୁଁ ଲଙ୍କରାଜନ, ଲେଉଟାଇ ବାହିନୀ ପୂର୍ବକ ଜନ।
ଭଣଜା, ହଁ ଭଣଜା, ଏ କଦାପି ହୋଇପାରିବନି। ମୁଁ ଫେରିଯିବି ଲଙ୍କା ଦଶରଥକୁ। ନା ନା ନା
ମାମୁଁ,
ଭଣଜା,
ଏହି ବୁଦ୍ଧି କିଏ ଦେଲେ ଆପଣଙ୍କୁ? ନିଶ୍ଚୟ କେହି ଜଣେ ଆପଣଙ୍କ ଶତ୍ରୁ ହିଁ ଆପଣଙ୍କ ପକ୍ଷରେ ନିଶ୍ଚୟ କରିବ।
ତଥାପି
ରାବଣ
ହବନି ଭଣଜା।
ରାମ ସଙ୍ଗେ ବିବାଦ ନ କର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ଜିଣିବାର କାହାର ମଧ୍ୟ ସକ୍ଷମ ନାହିଁ ମାମୁଁ।
ଆଚ୍ଛା।
ସେହୁ ଜିଣି ପାରେ ତିନି ପୁର, ଶିବ ଧନୁ ଭଗ୍ନ କରେ ମିଥିଳାର, ଚୋରି ପଳାଇଲ ପରା ବୀର ହେ ରାଜନ।
ଏ ଭଣଜା, ମୁଁ ସେଇ ଶିବ ଧନୁ ଭଗ୍ନ କରିବାକୁ ଯାଇନଥିଲି ଭଣଜା।
ମାମୁଁ,
ଦେବ ଦେବ ମହାଦେବ ମୋର ପରମ ଆରାଧ୍ୟ ଦେବତା, ତାଙ୍କର ଶିବ ଧନୁକୁ ମୁଁ ଭଗ୍ନ କରିବି? କଦାପି ନୁହଁ ଭଣଜା। ମୁଁ ଯାଇଥିଲି ସେହି ଧନୁକୁ ଦର୍ଶନ କରିବା ପାଇଁ, ଆଉ ଦୂରରୁ ସେ ଧନୁକୁ ଦର୍ଶନ କରି ବାହୁଡ଼ି ଆସିଲି ଭଣଜା। ହଁ, ତାହା ହେଲେ ମଧ୍ୟ ତତେ ସେଠାକୁ ଯିବାକୁ ପଡ଼ିବ।